ପୁଣି ସବୁବେଳେ ବଦମାସ। ଦେଖ ଏଇଠି, ଏଠି ଦେଖ, ହ୍ୟାଣ୍ଡ କର। ୟେସ୍, ନେକ୍ସଟ। ଗୁଡ୍, ସାବାସ। ଦେଖ, ବସ ସେଠି।
ବହୁତ ବଢ଼ିଆ ପ୍ରୋଗ୍ରାମ୍ ଗତ ବର୍ଷରୁ ଷ୍ଟାର୍ଟ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏତେ କୁକୁର ସବୁ ଆସୁଛନ୍ତି ବାଲେଶ୍ବରରେ, ଯେଉଁମାନେ ସବୁ ଯେତେ ବି ଡଗ୍ ବ୍ରିଡ଼୍ ଅଛି ଗୋଟେ ଜାଗାରେ ସମସ୍ତଙ୍କୁ ଦେଖିବାକୁ ମିଳୁଛି, ବହୁତ ଭଲ ଲାଗୁଛି।
ବହୁତ ଭଲ। ସମସ୍ତଙ୍କର ଏଠି ଡଗ୍ ପାଇଁ ପ୍ରଦର୍ଶନୀ ମେଳା ଗୋଟେ ବଢ଼ିଆ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଭଲ ଆୟୋଜନ ହେଉଛି, ଯାହାଫଳରେ ସମସ୍ତେ ଜାଣିପାରିବେ କେଉଁ କାହାର ବିଭିନ୍ନ ପ୍ରକାର ବ୍ରିଡ଼୍ ଆସିଲେ ସମସ୍ତେ କ'ଣ କେମିତି କୁକୁରର ଆକ୍ଟିଭିଟି ସମସ୍ତେ ଜାଣିପାରିବେ। ଲୋକ ମାନେ ନବ ପଶୁ ଗୁଡ଼ାକୁ ଲୋକ କ'ଣ କରୁଛନ୍ତି ନା ତାକୁ ରାସ୍ତା କଡ଼ରେ ଏମିତି ଛାଡ଼ିକି ପଳାଉଛନ୍ତି, ଯାହାଫଳରେ ଆମେ ତାଙ୍କୁ ନେଇକି ବହୁତ ସହଯୋଗ କରୁଛୁ, ଛୁଆ ଭଳିଆ ପାଳୁଛୁ ତାଙ୍କୁ, ତାଙ୍କର ଯତ୍ନ ନେବା, ଟ୍ରିଟମେଣ୍ଟ ନେବା ସହିତ ମାନେ ପ୍ରଦର୍ଶନୀ ଆକ୍ଟିଭିଟି କଲେ ଆହୁରି ଟିକେ ଖୁସି ଲାଗିବ।
ସାର୍, ଲାବ୍ରାଡର ଅଛି।
କ'ଣ ଆସୁଛନ୍ତି?
ଆମେ ସାର୍ ଖନ୍ତାପଡ଼ାରୁ ଆସୁଛୁ। ଇଏ ବାଇକ୍ରେ ଆସୁଛୁ, ବାଇକ୍ରେ ବି ବସିଯିବ, ଇଏ ବୁଲେଟ୍ରେ ବସିଯିବ। ଆଉ ନା ସାର୍, ଏଇଟା ସେକେଣ୍ଡ ଟାଇମ୍।
ଶୋକୁ ଆସିକି ନା ଏଇଟା ଫାର୍ଷ୍ଟ ଟାଇମ୍?
ଗତ ଥର ବି ଆସିଥିଲେ, ଇଏ ସେକେଣ୍ଡ ହେଇଥିଲା, ଆଉ ଏଇଟା ସେକେଣ୍ଡ ଥର। ଦେଖିବା, ତାକୁ ତ ଟ୍ରେନ୍ କରେଇଛି ମୋ ହିସାବରେ ଭଲସେ, ତାପରେ ଦେଖିବା କ'ଣ ହେଉଛି।
ମୁଁ ଚାରିଟାକୁ ନେଇକି ଆସିଥିଲି, ଦୁଇଟା ରଟୱିଲର, ଗୋଟେ ସେଣ୍ଟ ବର୍ନାର୍ଡ଼ ଆଉ ଗୋଟେ ବୁଲି। ତ ଚାରି ଜଣଙ୍କୁ ମୁଁ ଶୋ ବି କରେଇଲି। ଏବେ ଫିଲହାଲ ମୋର ଏଇଠି ଗୋଟେ ରଟୱିଲର ଅଛି, ଆଉ ତିନିଟା ଏବେ ଘରକୁ ପଳେଇଲାଣି। ଚଳିବ, ବହୁତ ଠିକ୍ଠାକ୍ ବି ଅଛି। ଆଉ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ବି ଟିକେ ଚଳିବ, ବହୁତ ଭଲ ଗୋଟେ ଇଏ ନେଇକି କରୁଛନ୍ତି। ତ ଫ୍ୟୁଚରରେ ଖାଲି କେମିତିକା ଡଗ୍ ଆଗକୁ ବଢ଼ିବେ, ମାନେ ଗ୍ରୁମିଂ କେମିତିକା, ଇଣ୍ଡିଆନ୍ ଡଗ୍ ବ୍ରିଡ଼କୁ କେମିତି ଆଡ଼ପ୍ଟ କରିପାରିବେ, ଏଗୁଡ଼ାକ ଯେତିକି ସବୁ ଆଉଟ୍ ବ୍ରିଡ଼୍ ରହୁଛି, ମାନେ କହିତେ ଗଲେ ଆମେରିକାନ୍ ରଟୱିଲର, ଜର୍ମାନ ରଟୱିଲର ଯେତିକି ସବୁ ବାହାରୁ ଆମ ଇଣ୍ଡିଆନ୍ ବ୍ରିଡ଼୍ ଗୁଡ଼ାକ କେମିତି ଆମେ ଆଡ଼ପ୍ସନ୍ କରିପାରିବା, ତାଙ୍କୁ କେମିତି ଆମେ ବଢ଼ାଇ ପାରିବା, ସେ କଥା ଉପରେ ବି ଗଭର୍ଣ୍ଣମେଣ୍ଟ ଟିକେ ଚିନ୍ତା କରିବା ଦରକାର, ଯେଉଁଟା ମେ ବି ଏବେ ଟିକେ କରୁଛନ୍ତି। ବାସ୍ ସେତିକି।
ପ୍ରୋଗ୍ରାମ୍ ତ ଫାର୍ଷ୍ଟ ଟାଇମ୍ ବହୁତ ବଢ଼ିଆ ଲାଗିଲା। ବାଲେଶ୍ବରରେ ଏଇଟା ସେକେଣ୍ଡ ଥର ହେଇଛି। ଏଇଟା ତ ଫାର୍ଷ୍ଟ ବ୍ରିଡ୍ ମୁଁ ତାକୁ ନେଇକି ଆସିଛି 9 ମନ୍ଥରେ, ବହୁତ ବଢ଼ିଆ ହେଇଛି।